ମୋ ନାଁ ଯୁଗଜ୍ୟୋତି ଖଟୁଆ। ଆମେ ଏଇ ମଲ୍ଲିପୁର ଗ୍ରାମରେ ଆମ ଘର। ମୋ ଶ୍ୱଶୁର ଏଇ ପ୍ରଭୁଙ୍କ ମନ୍ଦିରରେ ଟ୍ରଷ୍ଟ ବୋର୍ଡ଼ରେ ମଧ୍ୟ ମେମ୍ବର ଅଛନ୍ତି। ଆମେ ପ୍ରାୟ ସମୟ ଏଇ ମନ୍ଦିରକୁ ଆସୁ। ପ୍ରାୟ ସବୁ ପୂଜା ପର୍ବରେ ଆମେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରୁ। 500 ବର୍ଷ ଧରି ମୁଁ ଶୁଣି ଆସୁଛି, 500 ବର୍ଷ ଧରି ଏଠି ରାମ ଜନ୍ମ ପାଳନ ହେଇ ଆସୁଛି, ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ ପାଳନ ହେଇ ଆସୁଛି ଏବଂ ଏଠି ରାମଚରିତ ମାନସ ହୁଏ, ଯଜ୍ଞ ମଧ୍ୟ ହୁଏ। ପ୍ରାୟ 500ରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକ ଏଠି କଳସ ଯାତ୍ରାରେ ଯୋଗ ଦିଅନ୍ତି। ବହୁତ ବଡ଼ ଆକାରରେ ଯଜ୍ଞ ହୁଏ ଏଠି। ଯେମିତି ଓଡ଼ିଆ ଘରେ ଆମର ଅଛି 12 ମାସରେ 13 ପର୍ବ, ପ୍ରକୃତରେ କହିବାକୁ ଗଲେ ମନ୍ଦିରରେ ଆମର 12 ମାସରେ 13 ପର୍ବ, କାରଣ ପ୍ରତି ମାସରେ ଗୋଟେ ଗୋଟେ ସଂକ୍ରାନ୍ତି ଏବଂ ପ୍ରତି ମାସରେ ଲୋକଙ୍କର ଠାକୁରଙ୍କ ପାଖରେ ଭିଡ଼। ପ୍ରକୃତରେ ଏଠି ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଯିଏକି ବାଣ ତାଙ୍କୁ ମାନସିକରେ, ଯେମିତି ମାନସିକରେ ଭୋଗ ଲଗାଯାଏ, ସେମିତି ଏଠି ମାନସିକରେ ବାଣ ଲଗାଯାଏ। ଆଉ ପ୍ରକୃତରେ ଠାକୁର ବି ଙ୍କୁ ଯିଏ ବି ଶ୍ରଦ୍ଧାରେ ଏବଂ ଭକ୍ତିରେ ବାଣ ଯାଚନ୍ତି, ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ମୁଁ ବି ନିଜେ ଭୁକ୍ତଭୋଗୀ। ମୋତେ ବି ଗୋଟେ ମୋର ବହୁତ ବଡ଼ ଗୋଟେ ଡିଜିଜ୍ ହେଇଥିଲା, ଯାହାକି ମୁଁ ଠାକୁରଙ୍କୁ ଯାଚିକି, ଠାକୁରଙ୍କୁ ସ୍ମରଣ କରି, ଠାକୁରଙ୍କୁ ବାଣ ଯାଚି ମୁଁ ଯାଇଥିଲି ମେଡ଼ିକାଲ। ଯାହା ହଉ, ମୋ ସେ ରୋଗ ପୁରା କ୍ୟୁର୍ ହେଇଗଲା ଏବଂ ମୁଁ ଏବେ ବହୁତ ଭଲରେ ଅଛି। ମୋର ବି ଆଉ ସେ ସିମ୍ପଟମ୍ସ କିଛି ନାହିଁ। ଏବଂ ମୁଁ ସମସ୍ତଙ୍କୁ କହିବି ଏଇ କଥା ଯେ ପ୍ରକୃତରେ ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଆଉ ସିଏ ହେଉଛନ୍ତି ମାନେ ବାଣ ଯାଚିବା ଦ୍ୱାରା ତାଙ୍କର ସବୁ ମାନସିକ ପୂର୍ଣ୍ଣ ହେଇଯିବ।
ଭାରତୀ ବେହେରା। ଜୟ ରଘୁନାଥଜୀ ଜୟ ରଘୁନାଥଜୀଙ୍କୁ ନମସ୍କାର, କୋଟି କୋଟି ନମସ୍କାର, ମୋର ପ୍ରଣାମ। ଏ ଏରିଆର 500 ବର୍ଷ ଧରି ଏଠାରେ ରାମନବମୀ ଅନୁଷ୍ଠିତ ହେଉଛି। ବିରାଟ ବଡ଼ ଧାରଣାରେ ହୁଏ ଏଠି। ଆଉ ଏଠାରେ ବହୁତ ଶ୍ରଦ୍ଧାଳୁମାନେ ଆସନ୍ତି, ଭକ୍ତମାନେ ଯିଏ ଯାହା ମନବାଞ୍ଛା କରନ୍ତି, ସମ୍ପୂର୍ଣ୍ଣ ସେମାନଙ୍କର ସବୁ ମନବାଞ୍ଛା ପୂର୍ଣ୍ଣ ହୁଏ। ଯେଉଁ ମାନସିକ ରଖନ୍ତି, ସେମାନଙ୍କର ମାନସିକ ବି ପୂରଣ ହୁଏ। ଠାକୁରଙ୍କ ଅନୁଭୂତି ଆମେ କିଛି ବାପା କହିପାରିବୁନୁ। ଠାକୁରଙ୍କ ଅନୁଭୂତି ବହୁତ, ଯିଏ ଜାଣିଥିବ ବାପା ସିଏ ଜାଣେ ଯେ ଠାକୁରଙ୍କର କେତେ ଅନୁଭୂତି। ମୁଁ ବା କ'ଣ କହିବି ଆଉ ତାଙ୍କ ବିଷୟରେ। ଶ୍ରୀରାମନଗର ଏଠି ବଡ଼ ମନ୍ଦିର, ଏଠାରେ 10 ଖଣ୍ଡ 25 30 ଖଣ୍ଡ ମୌଜାର ଲୋକ ଜାଣିଛନ୍ତି। ଆଉ ମୁଁ କି ଅନୁଭୂତି କହିବି ଠାକୁର? ଆମେ ତ ଠାକୁରଙ୍କ ପାଖରେ ନିମିତ୍ତ ମାତ୍ର। ଆମେ ହେଲୁ ଏ ବାସୀର, ଏ ଗ୍ରାମର ଆମେ ହେଉଛୁ ଭକ୍ତ, ଗ୍ରାମବାସୀ ଆମେ।
ମୋହନ ପତି, ଶ୍ରୀଜୀଉଙ୍କର ନିତ୍ୟ ସେବକ। ଆମେ ବଂଶାନୁବାଦ ଅନୁସାରେ ଏ ମନ୍ଦିରରେ ଜେଜ, ବାପା, ମୁଁ ଏମିତି ତିନି ପିଢ଼ି ଧରି ଆମେ ସେବା କରି ଆସୁଛୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପ୍ରଭୁଙ୍କର ଜନ୍ମୋତ୍ସବ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେଉଛି। ଆଜି ପ୍ରାତଃ 4ଟାରେ ମଙ୍ଗଳ ପ୍ରକାଶ ହୋଇଥିଲା, ତାପରେ ମହାସ୍ନାନ ହୋଇଥିଲା। ମହାସ୍ନାନ ପରେ ପ୍ରଭୁଙ୍କର ଜନ୍ମୋତ୍ସବ ଯେଉଁ ବିଧିରେ ହେବା କଥା ତାହା ହେଇଥିଲା, ସମ୍ପାଦନ ହେଇଥିଲା। ତାପରେ ପହିଲି ଭୋଗ ଆମର 6ଟା ଭିତରେ ସମ୍ପାଦନ ହେଲା ପରେ ଆଳତି ହେଇଥିଲା। ସର୍ବସାଧାରଣ ଦର୍ଶନ ହେଉଛି। ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଆଜି ଦର୍ଶନ କଲେଣି। ଆହୁରି ବି ରାତି 11ଟା 12ଟା ଯାକେ ଅଛି, ଲୋକ ଆସି ଦର୍ଶନ କରିବେ। ଏବେ ତ ଆଉ କିଛି ନୀତିକାନ୍ତି ନାହିଁ। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ପରେ ରାତି 11ଟାରେ ଠାକୁର ମଣ୍ଡପକୁ ବିଜେ କରିବେ। ମଣ୍ଡପରେ ସେଠି ବାଳଭୋଗ ଧୂପ ଅଛି। ବାଳଭୋଗ ଧୂପ ପରେ ପ୍ରଭୁ ଶ୍ରୀ ଦଧିବାମନଜୀ ମନ୍ଦିରକୁ ବିଜେ କରିବେ ରାତି 11:30 ବେଳେ। ସେଠି ଦଧିବାମନଜୀଙ୍କ ପାଖରେ ଭେଟ ଧୂପ ହେବ। ଭେଟ ଧୂପ ହେଇସାରିଲା ପରେ ସେଠି ଆସିବେ। ଆସି ବାଟରେ ଭୋଗଖିଆ ବହୁତ ଅଛି। ଭୋଗଖିଆ ପରେ ଏଠି ଆସି ପହଞ୍ଚିଲାକୁ ପ୍ରାୟତଃ ଭୋର 4ଟା ହେଇଯିବ। ଭୋର 4ଟା ବେଳେ ଠାକୁରଙ୍କର ଅନ୍ନ ଧୂପ ହେବ। ଏ ନବମୀ ଯାତ 11 ଦିନ ଧରି ପାଳନ ହୁଏ। ପ୍ରଥମ ଦିବସ ଆଜି। ଆଜି ପ୍ରଥମ ଦିବସରେ ପ୍ରଭୁ ଜନ୍ମ ଆସିଛନ୍ତି। ତାପରେ କାଲି ଦ୍ୱିତୀୟ ଦିବସରେ ପ୍ରଭୁଙ୍କର ବିଦ୍ୟାରମ୍ଭ ହେବ। ତୃତୀୟ ଦିବସରେ ପ୍ରଭୁଙ୍କର ମହାଦେବ ବିବାହ, ଚତୁର୍ଥ ଦିବସରେ ସୀତା ବିବାହ, ପଞ୍ଚମ ଦିବସରେ ରାହସ ବନବାସ, ଷଷ୍ଠ ଦିବସରେ ସୀତାହରଣ, ସପ୍ତମ ଦିବସରେ ବିଶ୍ୱ ପ୍ରସିଦ୍ଧ ଦଣ୍ଡଯାତ୍ରା, ଯେଉଁ ବାଣ ଦେଖିବା ପାଇଁ ଭକ୍ତମାନେ କାହୁଁ କାହୁଁ ଦୂରରୁ ଆସିଥାନ୍ତି, ମାନସିକ କରିଥାନ୍ତି। ପ୍ରଭୁଙ୍କ ପାଖରେ ବାଣ ଦେଲେ ତାଙ୍କୁ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ସେମାନଙ୍କର ବିଶ୍ୱାସ। ତାପରେ ସପ୍ତମ ଦିବସ ଗଲେ ଅଷ୍ଟମ ଦିବସରେ ବାଳିବଦ୍ଧ ହନୁମାନ ଭେଟ, ନବମ ଦିବସରେ ସୀତା ଠାବ ସେତୁବନ୍ଧ, ଦଶମ ଦିବସରେ ରାବଣ ସୈନ୍ୟକଳନା, ଏକାଦଶ ଦିବସରେ ରାବଣ ନିଧନ ହେବ, ପ୍ରଭୁ ଅଭିଷେକ ହେବେ। ଏମିତି 11 ଦିନ ଧରି ଏ ଯାତ୍ରା ଚାଲିବ।
ଅନନ୍ତ କୁମାର ଦାସ। ଆଜି ରଘୁନାଥଜୀ ମନ୍ଦିର ଆଜି ଠାକୁରଙ୍କର ମର୍ଯ୍ୟାଦା ପୁରୁଷ ଶ୍ରୀ ରଘୁନାଥଙ୍କର ଆଜି ଜନ୍ମ ଦିବସ ଅବସରରେ ଆଜି ସବୁ ପ୍ରକାର ବିଧି ଅନୁସାରେ ଆଜି ପାଳନ କରାଯାଉଛି। ଆମର ରାତି 4ଟାରେ ଠାକୁରଙ୍କର ନୀତିକ୍ରାନ୍ତି ଆରମ୍ଭ ହୋଇଥିଲା ଏବଂ 5:30ଟାରେ ଠାକୁରଙ୍କର ଦର୍ଶନ ଦେବାର ବ୍ୟବସ୍ଥା କରାଯାଇଥିଲା ଏବଂ ଠିକ୍ ସମୟରେ ମଧ୍ୟ ଠାକୁରଙ୍କର ପହଡ଼ ଖୋଲିଥିଲା ଏବଂ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦର୍ଶନ କରିଥିଲେ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଗମନକୁ ଲକ୍ଷ୍ୟ ରଖି ଆମର ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯଥା ଜଳଛତ୍ର ଏବଂ ବାହାରେ ବାରିଗେଟ୍ର ବ୍ୟବସ୍ଥା, କିପରି ଭକ୍ତମାନେ ସୁରୁଖୁରୁରେ ସେମାନେ ଆସି ଠାକୁରଙ୍କୁ ଦର୍ଶନ କରିପାରିବେ। ଏବଂ ତତ୍ସହିତ ଆମର ଯେହେତୁ ରୌଦ୍ରତାପ ଖରାକୁ ଆମେ ଦେଖି ଆମର ମନ୍ଦିର ପ୍ରଶାସନ ତରଫରୁ ଆମର ପ୍ରାୟ ବୋଧେ ସବୁ ଜାଗାରେ କୁଲରର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଆମେ ଖରା ଦାଉରୁ ଭକ୍ତମାନେ ରକ୍ଷା ପାଇବେ। ତତ୍ସହିତ ଆମର ପୋଲିସ ପ୍ରଶାସନ, ଫାୟାର ପ୍ରଶାସନ ସମସ୍ତେ ମଧ୍ୟ ସେମାନଙ୍କର କାର୍ଯ୍ୟ ସୁରୁଖୁରୁରେ ତୁଲାଇଛନ୍ତି, ଯଦ୍ୱାରା କି ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଆମେ ସୁରୁଖୁରୁରେ।